ଏଇ ଯେଉଁ ଆଷ୍ଟ୍ରୋଲୋଜର, ଏଇ ଯେଉଁ ଜ୍ୟୋତିଷ ଫୋତିଷ ଗୁଡ଼ାକ, ଆଙ୍କୁ କେହି ମାନିବା କଥା ନୁହଁ। They should be shunned.
Sir, ଆଜି ମାର୍ଚ୍ଚ 3 ତାରିଖ ଆଉ ଚନ୍ଦ୍ରଗ୍ରହଣ ଲାଗି ସାରିଛି। ଗ୍ରହଣକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଆକ୍ଚୁଆଲି ଗ୍ରହଣକୁ ମାନିବା ଦରକାର କି ଦରକାର ନୁହେଁ? ଯେଉଁ ଖାଇବା ଛାଡ଼ିକି ରହିବା କଥା, ଖାଇବା ଛାଡ଼ିକି ଆକ୍ଚୁଆଲି ରହିବା ଠିକ୍ ନା ଭୁଲ?
ଏଇଟା ସବୁ ଭୁଲ। ସେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏଗୁଡ଼ାକ ନ୍ୟାଚୁରାଲ୍ ଇଭେଣ୍ଟସ୍। ଏଇଟା ଜାଗତିକ ଘଟଣା। ମାନେ ଜଗତ ଭିତରେ ଆମର 1543ରେ ଏଠି ଯେଉଁ ଆଜ୍ଞାଙ୍କ ଫଟୋ ଅଛି, ମାନେ କୋପରନିକସ୍ ଏ ବାବୁ, କୋପରନିକସ୍ ବାବୁ 1543ରେ ତାଙ୍କ ପାଖରେ ଯେଉଁ ଜ୍ଞାନ ଗରିମା ଥିଲା, ସେଥିରେ ସେ ବାହାର କରିଦେଲେ। 1543, ଇଲେକ୍ଟ୍ରିସିଟି ଆସିନି, ଆପଣ ମୋବାଇଲ ଫୋନ୍, ଇଏ ମାଇକ୍ ଫାଇକ୍ ଏସବୁ କିଛି ନାହିଁ, କମ୍ପ୍ୟୁଟର ନାହିଁ। ସେ ତାର ହିସାବ କିତାବ କହିଲେ। ହଁ, ବନ୍ଦ କରନ୍ତି ଗଲା। ସେ ସେଠି ସେ ଯେଉଁ ପଗଡ଼ି ତଳେ, ହଁ, ସେଇ ପଗଡ଼ି ବୋର୍ଡ଼ ଫଟୋ ସେଇଠି ଅଛି, ବନ୍ଦ କରନ୍ତୁ, ସବୁ ବନ୍ଦ କରନ୍ତୁ। ୟେସ୍, ହଁ, ଏଇଟା ସବୁ ନଏଜ୍ ପଲ୍ୟୁସନ୍ ହେଉଥିଲା। ବୁଝିଲେ କି? ତେଣୁ କୋପରନିକସ୍ 1543ରେ ସୌରଜଗତ ଆବିଷ୍କାର କଲେ। ଏଇଟା ହେଲା ଅସଲ ଜ୍ଞାନ। ମାନେ ଆଗରୁ ଧରି ନିଆହେଉଥିଲା ଯେ ପୃଥିବୀ ସ୍ଥିର ଅଛି, ତା ଚାରିକଡ଼େ ସୂର୍ଯ୍ୟ ବୁଲୁଛି। କି ସୂର୍ଯ୍ୟକୁ ବୁଲେଇଲେ କିଏ, କାହିଁ ସୂର୍ଯ୍ୟ ବୁଲୁଛି? ତାର ଷ୍ଟକ୍ ଆନ୍ସର୍ ହେଲା, ମୁଣ୍ଡ ଉପରେ ସ୍ୱର୍ଗ ଅଛି, ସେଠି ଭଗବାନ ବସିଛନ୍ତି। ସିଏ ମଣିଷକୁ କହିଲେ ତା ପେଟ ଚାଖଣ୍ଡ ପାଇଁ ସେ ଦିନରେ ଟିକେ ଖଟିବ, ରାତିରେ ଗୋଟେ ନମେଇକି ଶୋଇବ। ତ ଶୋଇବା ବ୍ୟବସ୍ଥା, ଦିନରେ ଆଲୁଅ ରହିବ, ରାତିରେ ଅନ୍ଧାର ଭିତରେ ସେ ତାର ବିଶ୍ରାମ କରିବ। ଏମିତି ଗୋଟେ ଲଜିକାଲିଟି ତା ଭିତରେ ପୂରେଇକି ଏସବୁ ଗୋଟେ ଆବସର୍ଡ଼ କଥାକୁ ମାନେ ବୁଝେଇ ଦେବା ପାଇଁ ଏ ଟାଇପ୍ର ରାସ୍ତାରେ ସେସବୁ ଆମ ପୂର୍ବପୁରୁଷ ଯାଇଛନ୍ତି। ନାଚ ଗୀତ, ଦାସକାଠିଆ, ସେ ଖଞ୍ଜଣି ମାଡ଼ ସବୁ ତା ଦେହରେ, ଗିନି ଫିନି ତା ଦେହରେ ସବୁ ଅଛି। ଭିନ୍ନ ଭିନ୍ନ ଦେଶରେ ବି ଏମିତି ଭିନ୍ନ ଭିନ୍ନ ଧର୍ମ ଭିତରେ ବି ଅଛନ୍ତି। କିନ୍ତୁ ଧର୍ମ ଗୋଟେ ଯେ ଫାଲତୁ ଜିନିଷ, ଭୁଲ ଜିନିଷ, ୟାକୁ ଜାଣିବା ପାଇଁ ଧର୍ମ ଯଦି ସେମିତି ବୈଜ୍ଞାନିକ ଭିତ୍ତିରେ ହେଇଥାନ୍ତା, ଏ ସାରା ପୃଥିବୀରେ ଗୋଟାଏ ଧର୍ମ ଥାନ୍ତା, ଓନ୍ଲି ୱାନ୍। ଯେମିତି ଆମେ ଲଭ୍ ବିଷୟରେ ଆଲୋଚନା କଲାବେଳକୁ ଯେ ଲଭ୍ର ରାସ୍ତା ସବୁ ପୃଥିବୀ ସାରା ଗୋଟାଏ ରହିବ, ମନ ଯେଉଁଠି ମାନିଲା ବାହାଘର ସେଇଠି ହେବ। ଆମର ଗୋଟେ ସିଏ ବଢ଼ିଆ।
ସାର୍, ତାହେଲେ ଗ୍ରହଣକୁ ଏତେ ମାନୁଛନ୍ତି, ଜ୍ୟୋତିର୍ବିଦ ଯୋଉଠି ଯୁକ୍ତି
ଜ୍ୟୋତିର୍ବିଦ, ଜ୍ୟୋତିଷ ଫୋତିଷ ନା, ଯେଉଁ ଆମେ ମହା ଆଷ୍ଟ୍ରୋନମର କିଏ ମାନୁନାହାନ୍ତି, ଆଷ୍ଟ୍ରୋଲୋଜି ବାଲା ଗାଲୁଆ ମାନେ ମାନୁଛନ୍ତି। ଗାଲୁଆ ମାନେ ଏଇଟା ଲଦେଇ ଦେଇଛନ୍ତି ଯେ ମଣିଷକୁ କଣ୍ଟ୍ରୋଲ କରିବାର ଅଛି। ତ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ କରିବେ? ଗୋଟେ ନାଲି ଆଖି ଦେଖେଇବେ, ମାଡ଼ ଦେବେ, ଯନ୍ତ୍ରଣା ଦେବେ, ସେ ବାଟେ କଣ୍ଟ୍ରୋଲ କରିବା। ଆଉ ଗୋଟେ ହେଉଛି ତାଙ୍କ ମୁଣ୍ଡଟାକୁ କିଣିବା ଭୂତେଇକି। ତ ମୁଣ୍ଡ କିଣି ଭୂତେଇବାର ହେଲା ଯେ ଆପଣ ଏମିତି ଏତେ ଥର ଓଳିକି ହୁଅନ୍ତୁ, ଏତେ ଥର ଇଏ କରନ୍ତୁ, ଆପଣ ଏତେ ଦୀପ ଜାଳନ୍ତୁ କି ଆଉ କ'ଣ କରନ୍ତୁ, ଛେଳି ବୋଦା କେତେ କ'ଣ ଅଛନ୍ତି କାଟନ୍ତୁ, ଆପଣଙ୍କର ଏଇସବୁ ମନସ୍କାମନା ପୂର୍ଣ୍ଣ ହେବ। ଆରେ, who are you to say so? What is your qualification? ଆପଣ କେଉଁଠି ଗୋଟା ଜାଣିଲେ କେମିତି? ମୁଁ ଯେମିତି କହେ ମା, ଆମର 1196ରେ ଆମେ ଯେଉଁ ଭୂଖଣ୍ଡରେ ଅଛି ଓଡ଼ିଶା, ଆମେ ତ ଜଗତର ନାଥ ନାଁ ନେଇ ଦେଇଦେଲେ ତାଙ୍କୁ। ସେ କିଏ ଜଗତର ନାଥ? ଜଗତର ପରିସୀମାଟା କେତେ? ମୁଁ ଯେତିକି ପଢ଼ାପଢ଼ି କରିଛି, ଜଗତର ପରିସୀମାଟା ସେ ଗୋଟେ ସମୟରେ ପୁରୀରୁ ଆପଣଙ୍କ ଛତିଆ ଯାଇଥିଲା, ବିୟଣ୍ଡ ଛତିଆ ସେ ଜାଣିନଥିଲେ। ତାରି ଦେହରେ ମାଦଳା ପାଞ୍ଜି କ'ଣ କରିକି ଏଣୁ ତେଣୁ କ'ଣ ଗାରେଇ ପକେଇଲେ। ନଦୀ ବି ତ ଲୋକଙ୍କ ଉପରେ ନା। ତାପରେ ଆପଣଙ୍କର ଈଶ୍ୱର କେଉଁଠି ନାହାନ୍ତି, ତାର କିଛି ପ୍ରମାଣ ସେମିତି ନାହିଁ, ବଳିଷ୍ଠ ପ୍ରମାଣ ଜିରୋ। କିନ୍ତୁ ପ୍ରଭୁ ଭଗବାନ, ପୁଣି ମହାପ୍ରଭୁ, ହାଉ could ସେ ଜଗନ୍ନାଥ ହେଇଛି ମହାପ୍ରଭୁ? 3 ଦିନ ହେଲା ଖାଇନାହାନ୍ତି, ରାତି ଅନିଦ୍ରା ଅଛନ୍ତି। ଏଗୁଡ଼ା କିନ୍ତୁ ଆପଣ ସମାଜ ଖବରକାଗଜ 2 ଦିନ ତଳେ ଲେଖୁଛନ୍ତି ଯେ ସେବାୟତମାନଙ୍କ ଭିତରେ ବାଡ଼ିଆ ପିଟା ହେଲେ କି ଗଣ୍ଡଗୋଳିଆ ହେଲା, ଆଉ ସେ ଦେଲେନି ଭୋଗ ଫୋଗ କ'ଣ କଲେନି, ପହୁଣ୍ଡ କ'ଣ ଯେଉଁ ସକାଳ ପାଇଲା ନାହିଁ, ଖାଇବା ପିଇବା କିଛି ହେଲା ନାହିଁ, ତାପରେ କିଛି ହେଲା ନାହିଁ। ଜଗନ୍ନାଥ ଖାଉଛନ୍ତି କେଉଁଠି? ପାଇଖାନା ଯାଉଛନ୍ତି ନା ତାଙ୍କର ପେଟ ଚାଖେଣ୍ଡେ ନା ବେଶୀ କ'ଣ ତାର କ'ଣ ଇଏ ଅଛି? ଆଉ ଜଗନ୍ନାଥ ଆସିଲେ 1196ରେ, ତା ପୂର୍ବରୁ ଦୁନିଆ କେମିତି ଚାଲିଥିଲା? ଇଏ ଆଣିକି ତା ଦେହରେ ଗଜପତି ଯୋଡ଼ିବା, ଅମୁକ କରିବା, ଶଙ୍କରାଚାର୍ଯ୍ୟକୁ ତା ନିଜେ ଗେଞ୍ଜେଇବା, ଏଗୁଡ଼ା ସବୁ କରିକି ଏ ତ ମିଥିକାଲ ୱାର୍ଲଡ଼ଟା କରିକି, ମାୟା ମିଥ୍ୟାର ଗୋଟେ ମାୟା ଜାଲ ପକେଇକି ଲୋକଙ୍କର ଟୁ ଆରେଷ୍ଟ ଦେର ଇଣ୍ଟେଲେକ୍ଚୁଆଲିଜିମ୍। ଲୋକେ ଆଉ ଚିନ୍ତା କରି କିଛି କରିବେନି। ଗୋଟେ
ଆପଣ କ'ଣ କହିବେ ଯେ ଈଶ୍ୱର ବୋଲି କେହି ନାହାନ୍ତି, ଭଗବାନ ବୋଲି କେହି
ନା କେଉଁଠି ନାହାନ୍ତି, ନାହାନ୍ତି। ଈଶ୍ୱର କାହିଁ? ଆମେ ଈଶ୍ୱର ପଛରେ ଗୋଡ଼େଇବା କାହିଁକି?
ଆପଣଙ୍କର ଏ ବାଲେଶ୍ୱର, ବାଲିଟା ହେଲା ଈଶ୍ୱର, ଜଳେଶ୍ୱର, ସେଠୁ ବ୍ରହ୍ମେଶ୍ୱର, ବ୍ରହ୍ମେଶ୍ୱର ପାଟଣା ପୁଣି ଗୋଟେ ତା ଦେହରେ କ'ଣ ଯୋଡ଼ା ହେଉଛି। ଏଇଟା କ'ଣ? ଏ ନାଁରୁ ଆପଣ ଜାଣୁନଥିବେ। ଭୁବନେଶ୍ୱର କ'ଣ ଏଇଟା? ଭୁବନ ଭିତରେ କ'ଣ ଏଇଟା ଈଶ୍ୱର? ଏଇଟା ନା, ନୋ ନୋ, ଇଏ ନାଁ ଗୁଡ଼ା ଦିଆହେଉଛି to confuse you, to arrest your thoughts. ଆପଣ ଠିକଣା ବାସ୍ତରେ ଯିବେନି।
ତାହେଲେ ଉପରେ ରାହୁ କେତୁ ଗିଳିଦେବା ଏଇସବୁ?
ଏଇ ଯେଉଁ ରାହୁ କେତୁ ଅଲ୍ ଆମେ ଲୋକଙ୍କୁ ଭୂତିଆ ପାଇଁ ଏଇଟା କରିଛେ ନା। ରାହୁ କେତୁ ଆମର ଏଇଟା ଆମ ଭିତରେ ଯିଏ ଟାଉଟର ଯିଏ, ବୁଝିଲେ କି? ଭୋଲ୍ଟାର କହିଛନ୍ତି। ଭୋଲ୍ଟାର ନାଁଟା ମୁଁ ଆଣି ଯୋଡ଼ିବାର କାରଣ ହେଉଛି ଏଇଆ ଯେ ଡୁପ୍ଲିସିଟି ଅଫ୍ the ନେଭ୍। ଆମ ଭିତରେ ୱିକେଡ଼ ଲୋକ ଅଛନ୍ତି, ତାଙ୍କର ଅଛି ଚକ୍ରାନ୍ତ କରି କ'ଣ କ'ଣ କରିବେ। ଆଉ ଆମେ ହେଲୁ ଅଙ୍କରେ ଯିଏ 100 ରଖିପାରୁନୁ, ଅଙ୍କରେ ଯିଏ 100 ରଖୁଥିବେ, ସେ ଯଦି ଖରାପ ହେଇବ, ଆମକୁ ଖରାପ ମାନେ ବାଟ ଦେଖେଇଦେବେ। ଆମେ ଯଦି ଅଙ୍କରେ ଆପଣ ଦେଖିଥିବେ, ଗୋଟେ କ୍ଲାସ୍ରେ 70, 80, 100 ପିଲା ବସିଛନ୍ତି, ସେମାନେ ସବୁ 30 ତଳକୁ ରଖିବେ ନମ୍ବର ବୋଧେ 60 ଖଣ୍ଡେ, ଆଉ ଉପରକୁ ତା ଭିତରେ ଗ୍ରେଡ଼େସନ୍ ହେବ। ଖୁବ୍ ଚାଲାକି, ଚତୁର, ଚାଲାକି ଯିଏ ବ୍ରେନ୍ ଯାହାର କାମ କରୁଛି, ସେ 100କୁ 100 ରଖିବେ। କିନ୍ତୁ 100କୁ 100 ରଖିବା ଗୋଟେ କଥା, ଚରିତ୍ରବତା ଆଉ ଗୋଟେ କଥା। ଆପଣ ଠକିବେ ଏବଂ ଚାଲାକିଆ ହେଇଗଲେ ଠକିବେ। ତେଣୁ ଏ ଚାଲାକିଆ ଲୋକ, ଚତୁର ଲୋକକୁ ନେଭ୍ ବୋଲି କୁହାଯାଏ, ୱିକେଡ଼ ଲୋକ। ସେଇଠୁ ଶୁଣନ୍ତୁ, ଏଇ ଯେଉଁ ୱିକେଡ଼ ଲୋକ, ତାଙ୍କ ପାଖରେ ଡୁପ୍ଲିସିଟି ଅଛି, ସିଏ ସଚୋଟତାକୁ ସମ୍ମାନ ଦିଅନ୍ତିନି। ତାପରେ ରହିଲା ଯେଉଁ ଫୁଲିସନେସ୍ ଅଫ୍ the ଫୁଲ୍। ଆମେ ଯେଉଁ ବୋକା ଲୋକ ଅଛି, ନିର୍ବୋଧ, ଆମର ଯେଉଁ ନିର୍ବୋଧତା ଅଛି ତାକୁ ଆଉ ଏଇ ଯେଉଁ duplicity of the knave, wicked ଲୋକର ଯେଉଁ ଚରିତ୍ରହୀନତା, ଆକୁ ଯୋଡ଼ିଦେଲା ପରେ ଧର୍ମ ଆସିଛି। ଇଏ ସେ ଏଇଟା ଯଦି ଗୋଟେ ହଜବେଣ୍ଡ ହେଲା, ଗୋଟେ ୱାଇଫ୍ ହେଉଛି, ସେଥିରେ ସେ ଇଏ ଏ ଯେଉଁ ବହୁ ସଂଖ୍ୟକ ଲୋକ ଯିଏ ଅଛନ୍ତି, ଯେଉଁମାନଙ୍କୁ କାବୁ କରିହେବ, ଯାହାଙ୍କୁ ଛେଳି ମେଣ୍ଢା ଭଳିଆ ନେଇକି କାଟି ଖାଇ ହେବ, ଆମେ ହେଲୁ ସାଧାରଣ ଲୋକ ହେଲା ସେଇଆ।
ସାର୍, ଗୋଟିଏ କଥା କହିବେ, ରାମଚନ୍ଦ୍ର ଭୋଲ୍ଟିଆର ସାଙ୍ଗିଆ କିଛି ସରନେମ୍ ନାହିଁ, ଭୋଲ୍ଟିଆର ମତଲବ କାହିଁକି ଆପଣ ରଖିଲେ?
ମୁଁ ଏ ଭୋଲ୍ଟେୟାରଙ୍କ ବିଷୟରେ ପଢ଼ିଲି, ଜାଣିଲି, ସିଏ ଥିଲେ ଏମିତି ଗୋଟେ ସୁନ୍ଦର ଲୋକ ଯେ, ବୁଝିଲେ କି, ସିଏ କହୁଛନ୍ତି, "I don't agree what you say." ଆପଣ କ'ଣ ଚିନ୍ତା କରୁଛନ୍ତି, କହୁଛନ୍ତି, ମୁଁ ସେଥିରେ ଜମା ଏକମତ ନୁହଁ, but I will defend your right to say so till my last breath. ମୁଁ ଏକମତ ନୁହେଁ ଆପଣ ଯାହା କହୁଛନ୍ତି, କିନ୍ତୁ ଆପଣ ଯାହା ମତ ପୋଷଣ କରିଛନ୍ତି କହିବେ। ଏପରିକି କିଏ ଯଦି ଆଣିକି ଆପଣ ବେକ ପାଖରେ ଧକ୍କା ମାରିବେ, ମୁଁ ସେ ଲୋକକୁ ପେଲିଦେବି। ମାନେ I will stand by you. ଆପଣଙ୍କ ସହିତ ମୋର ମତ, ଆପଣଙ୍କ ମତ ସହିତ ମୁଁ ସମ୍ମାନ ଦେଉନି, ଖାପ ଖାଉନାହିଁ, କିନ୍ତୁ ସମ୍ମାନ ଦେଉଛି କ'ଣ ଆପଣ କହିବା ଉପରେ। ଆପଣ କହିବେ, ଅନ୍ୟମାନେ ଶୁଣିବେ, ସହିବେ। ଭୋଲ୍ଟାରଙ୍କର ଭଲ ଗୁଣ କ'ଣ ଜାଣିଛନ୍ତି? ଭୋଲ୍ଟାର କହୁଛନ୍ତି, ଏଥିରୁ ଜାଣୁଥିବେ, କହନ୍ତୁ, ମୋ ପାଖରେ ଶକ୍ତି ଅଛି, ମୁଁ ସହିବି। ଯାହାଙ୍କୁ ସେଇଟା ଖରାପ ଲାଗିବ, ଯେ ମାରିବାକୁ ଗୋଡ଼େଇ ଆସିବ ଆପଣଙ୍କୁ, ମୁଁ ତାଙ୍କୁ ପେଲିଦେବି। ମୋ ଜୀବନ ଥିବା ଯାଏ ମୁଁ ତାଙ୍କ ବିରୁଦ୍ଧରେ ଲଢ଼ିବି। ମାନେ ଏମିତିଆ ଲୋକ କେଉଁଠି ମିଳିବେ କହିଲେ?
ସାର୍, ତାହେଲେ ଗ୍ରହଣରେ ଯେଉଁ ଲୋକ ମାନୁଛନ୍ତି, ଖାଇବା ଛାଡ଼ି ଦେଉଛନ୍ତି, ଗ୍ରହଣ ସରିଲା ପରେ କୁହନ୍ତି କି ଗ୍ରହଣ ଛୁଆଁ ହେଲା ପରେ ଗାଧେଇବା କଥା, ଏସବୁ
ଏଇଟା ଶୁଣନ୍ତୁ, ଇଏ ଗୋଟେ କିଛି ଗୋଟେ ନଦେଇ ଦେଇଛନ୍ତି, ଏଇଟା ଲଦା ହେଇଛି। ଯେମିତି 22 ପାହାଚରେ ଗଡ଼ିଲେ କ'ଣ ହେବ କୁହାହେଇଛି, କି କେଉଁଠି ଗୋଟେ ବଳି ଫଳି ପକେଇଦେଲେ କ'ଣ ହେବ କୁହାହେଇଛି। ଆମେ ବଳି ଫଳି ଏବେ ବି ଚାଲିଛି, ମା ତାରିଣୀଙ୍କ ପାଖରେ ଏସବୁ ଚାଲିଛି। ମୁଁ ଶୁଣିଛି ଯେଉଁ ଗୋଟେ ଛେଳିଟାକୁ, ଅଣ୍ଡିରା ଛେଳିଟାକୁ ଆଣୁଥିବେ ବଳି ପକାଇବା ପାଇଁ, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଛେଳି ଡିଆଁ ମାରିକି ପଳେଇ ଯାଉଛି ଖସି, ଯେଉଁମାନେ ଆଣିଥିଲେ ସେ ରାସ୍ତାରେ ଆକ୍ସିଡେଣ୍ଟରେ ମରୁଛନ୍ତି। ତ ମା ତାରିଣୀ ତ ରକ୍ଷା କରିପାରିବନି ତାଙ୍କୁ। ଆମର ଯୋଡ଼ାଇ ପରୀକ୍ଷା ଭିତରେ ହେଇଗଲା ଗୋଟେ କରୋନା ରୋଗ। ସେତେବେଳେ ନବୀନ ବାବୁଙ୍କୁ ନମସ୍କାର, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଜଗନ୍ନାଥଙ୍କ ଦୋକାନରେ ତାଲା, ମନ୍ଦିରରେ ତାଲା ପକାଇଲେ, ଲିଙ୍ଗରାଜ, ତାରିଣୀ, ଏତେ ଯେତେ ଦେବଦେବୀ ଅଛନ୍ତି, ଇଭେନ୍ ମସଜିଦ୍ ଗୁଡ଼ାକରେ, ଚର୍ଚ୍ଚରେ, ଦୋକାନ ବଜାର, school. Why did he do that? Our chief minister's primary business is to save our life. ଯିଏ ଶାସନ ଦାୟିତ୍ୱ ରହିବେ, ତାଙ୍କ କାମ ହେଉଛି ମଣିଷକୁ ବଞ୍ଚେଇବା। ସେ ଦେଖିଲେ ମଣିଷର ଜୀବନ ବିପନ୍ନ ହେଉଛି, କାହିଁକିନା ଯେଉଁଠି ଦୁଇ ଜଣ ଏକାଠି ହେଇଯାଉଛନ୍ତି, ପ୍ରିୟ ଲୋକ ପାଖାପାଖି ହେଇକି ଗୁପଚୁପ, ତାଙ୍କ ଭିତରେ କ'ଣ ଦୁଃଖ ଅଛି, ସୁଖ ଅଛି, ଗପୁଛନ୍ତି, ବଡ଼ ପାଟି ନହେଲେ ପାଖକୁ ପାଖ ଆସୁଛନ୍ତି। ପାଖରୁ ଡେଉଁଛି ପାଟିର ରୋଗ, କରୋନାରେ ପଡ଼ି ବହୁତ ଲୋକ ମରିବେ। କରୋନା ପରୀକ୍ଷାରେ ସବୁ ଦେବଦେବୀ ଫେଲ୍। ଏବେ ଦେଖନ୍ତୁ, ମଧ୍ୟପ୍ରାଚ୍ୟଟା ହେଉଛି ଆଲ୍ଲାଙ୍କ ଦୁନିଆ। ଆଲ୍ଲାଙ୍କ ଦୁନିଆ ଉପରେ ଯଦି ଖ୍ରୀଷ୍ଟିଆନ ୱାର୍ଲଡ଼ରୁ ଡୋନାଲ୍ଡ ଟ୍ରମ୍ପ ଆଉ ସେ ଗୋଟେ ଇହୁଦୀ ରାଷ୍ଟ୍ର ଅଛି ଇସ୍ରାଏଲ, ସେମାନେ ମାଡ଼ ମାରିଲେ ଯେ ତାଙ୍କର ଗୋଟେ ଦେଶର ପ୍ରଧାନ ଶାସକଙ୍କ ଜୀବନ ଗଲା, ତାଙ୍କ ସ୍ତ୍ରୀଙ୍କ ଜୀବନ ଗଲା, ତାଙ୍କ ଝିଅଙ୍କର ଗଲା, ଜ୍ୱାଇଁର ଗଲା, ତା ନାତୁଣୀର ବି ଯାଇଛି। ଆଚ୍ଛା, ଯେଉଁଠି ହେଉଛି କୁଆଡ଼େ ଆଲ୍ଲା କୁଆଡ଼େ ଗଲେ? ଆମ ଜଗତର ନାଥ ଯଦି ପୁରୀ ଯେଉଁ ଛତିଆ ଭିତରେ ଠାକୁର ନୁହନ୍ତି, ବଡ଼ ଦୁନିଆ ଯାକ ଠାକୁର, ଇଏ ଆଜ୍ଞା କ'ଣ କରୁଛନ୍ତି?
ଲିଙ୍ଗରାଜ ସାର୍ କ'ଣ କରୁଛନ୍ତି, ଶିବ ବାବୁ? କିଛି ନାହିଁ, ଗୋଟେ ସବୁ ଜିରୋ ଆଳୁ ସବୁ ରଖୁଛନ୍ତି, ପରୀକ୍ଷା ଭିତରେ ଫେଲ୍।
କହିପାରିବା ଗ୍ରହଣ ବୋଲି ସେମିତି କିଛି ନାହିଁ?
ଗ୍ରହଣ ବୋଲି କିଛି, ଶୁଣନ୍ତୁ, ଏଟା କଥାଟା ହେଉଛି କ'ଣ କି, ସୂର୍ଯ୍ୟ ସ୍ଥିର ରହିଛି। ସୂର୍ଯ୍ୟ ପ୍ରଚଣ୍ଡ ଆଲୋକ ଯେଉଁ ଶକ୍ତିର, ସେ ଯେଉଁ ଏନର୍ଜିର ସେ ଧରିକି ସେ ଅଛନ୍ତି। ସୂର୍ଯ୍ୟ ସ୍ଥିର ରହିଛି। ସୂର୍ଯ୍ୟର ଶକ୍ତି ଥିବା ହେତୁ, ଯେମିତି ଗୋଟେ ଆମେ ବାପା ହେଲା ପରେ ଆମ ଟିକି ଛୁଆକୁ ଆମେ ଏମିତି ଉପରକୁ ଟିକେ ଫୋପାଡ଼ି ଦେଉଛୁ, ସେ ଖିଲି ଖିଲି ହସୁଛନ୍ତି, ଧରୁଛୁ, ସେ ଯେଉଁ ଆନନ୍ଦ ଆମେ ପାଉଛୁ, ଆମ ଛୁଆ ଆମକୁ ଉପରକୁ ଫୋପାଡ଼ିକି ଧରିପାରିବେ କି? ସୂର୍ଯ୍ୟର ଶକ୍ତି ଅଛି ପୃଥିବୀକି ତା ଚାରିପଟେ ବୁଲେଇବା ପାଇଁ, ପୃଥିବୀର ଶକ୍ତି ଅଛି ଚନ୍ଦ୍ରକୁ ବୁଲେଇବା ପାଇଁ। ଇଏ ବୁଲାବୁଲି କରୁଥିବା ହେତୁ ଏଇଟା ଆଷ୍ଟ୍ରୋନୋମିକାଲ ଜ୍ଞାନ, ଆଷ୍ଟ୍ରୋଲୋଜିକାଲ ନୁହେଁ। ଇଏ ଆଷ୍ଟ୍ରୋନୋମି, ଏ ବିଷୟରେ ଯଦି ଆମେ ଜ୍ୟୋତିର୍ବିଦ ହିସାବରେ ପଢ଼ିବା, ଜାଣିହେବ। ଜ୍ୟୋତିଷ ହିସାବରେ କହିଲେ ଏଇଟା ସବୁ ଗାଲୁଆମି। ଜ୍ୟୋତିଷ is astrology total falsehood, ମିଛ। ଆଉ ମୋ ବାପା ଏ ବିଷୟରେ ବିଶ୍ୱାସ କରୁଛନ୍ତି, ମୋ ପୁଅ କହିଲେ ତାଙ୍କ ମୁହଁଟା କାଳେ ଖରାପ ହେଇଯିବ, ସେ କହିଲେ ବିରକ୍ତ ହେବେ, ମୁଁ କହିବିନି। ମୁଁ କହିବି ବାପାକୁ ଟିକେ ପଛ, ବାପାଙ୍କ ଆଖିରୁ ଲୁହ ଗୋଟେ ଟୋପା ଗଳୁ, ପୁଅ ହିସାବରେ ମୋର କହିବାର ଅଛି ସତ କଥା, ସଚୋଟ ଯିବା କଥା। ତାପରେ ଶୁଣନ୍ତୁ, ଏଇ ଯେଉଁ ଏଇଟା ହେଉଛି, ସୂର୍ଯ୍ୟ ସ୍ଥିର ରହିଛି ଏବଂ ସୂର୍ଯ୍ୟ ଚାରିକଡ଼େ ପୃଥିବୀ ବୁଲୁଛି, ପୃଥିବୀ ଚାରିକଡ଼େ ଚନ୍ଦ୍ର ବୁଲୁଛି। ଏ ଦୂରତା ଯଦି ସମାନ ହେଇଥାନ୍ତା, ବାଡ଼ାବାଡ଼ି ହେଇଯାନ୍ତା। ତେଣୁ ପୃଥିବୀ ଆଉ ସୂର୍ଯ୍ୟ ଚନ୍ଦ୍ର ଇଏ ବୁଲୁ ବୁଲୁ ଆଜିର ଘଟଣା କ'ଣ ନା, ପୃଥିବୀ ସୂର୍ଯ୍ୟ ରହିଛି ଗୋଟେ ଜାଗାରେ, ତା ବଦଳା ବଦଳି ନାହିଁ। ଚନ୍ଦ୍ର ବୁଲୁଥିବା ଯେ ଚନ୍ଦ୍ରକୁ ସ୍ୟାଡ଼ୋ, ମାନେ ଚନ୍ଦ୍ର ସୂର୍ଯ୍ୟର ଯଦି ଯେଉଁଠି ଆମେ ଆଲୋକ ଦେଖୁଛେ, ତା ସେଠି ଗୋଟେ କ'ଣ ବ୍ଲକ୍ କରିଦେଲେ ସେପଟେ ଅନ୍ଧାର। ତେଣୁ ସୂର୍ଯ୍ୟର ଆଲୋକଟା ଚନ୍ଦ୍ର ଉପରେ ପଡ଼ିବାକୁ ଦିଆଯାଉନାହିଁ, ତାକୁ ପୃଥିବୀ ବ୍ଲକ୍ କରିଦେଉଛି, ହୋଲ୍ ବ୍ଲକ୍। ଏଇଟା ହେଉଛି ପୂର୍ଣ୍ଣ ପରାଗ ବୋଲି, ପୂର୍ଣ୍ଣ ଗ୍ରହଣ ବୋଲି ଚନ୍ଦ୍ରଗ୍ରହଣ କୁହାଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଟା ଛୋଟିଆଟା ଇନ୍ କମ୍ପାରିଜନ୍ ୱିଥ୍ ପୃଥିବୀ। ତେଣୁ ପୃଥିବୀର ଅନ୍ଧାର ଏରିଆଟା ଏତେ ବଡ଼ ଯେ ଏଣ୍ଟାୟାର ଚନ୍ଦ୍ର ଉପରେ ପଡ଼ୁଛି। ତେଣୁ ଚନ୍ଦ୍ର ଏଇଟା ହେଇଗଲା, ଆପଣ ଆମେ କହୁଛୁ ତାକୁ ଏକ୍ଲିପ୍ସ। ଏକ୍ଲିପ୍ସ ମାନେ ଆପଣ ମୁହଁଟା ଦେଖାଯିବନି, ଅନ୍ଧାରିଆ ହେଇଯିବ, ତାକୁ ଚନ୍ଦ୍ରର ଚିହ୍ନ ବର୍ଣ୍ଣ ଦିଶିବନି। ତାକୁ ଆମେ କହୁଛୁ ଯେ ତାକୁ ସମ୍ପୂର୍ଣ୍ଣ ଗ୍ରହଣ ବୋଲି କହୁଛୁ। ଆଉ ଆମର ଓଡ଼ିଆରେ ଦୁଇଟା ଶବ୍ଦ ଅଛି, ପରାଗ ଆଉ ଗ୍ରହଣ, କିନ୍ତୁ ଇଂଲିଶରେ ଗୋଟାଏ ୱାର୍ଡ଼ ଏକ୍ଲିପ୍ସ। ଚନ୍ଦ୍ର କିଛି ପରିମାଣରେ ପୃଥିବୀକି ଏକ୍ଲିପ୍ସ କରିଦେବ, ଲୁଚେଇ ଦେବ, ସେଇଟା ହେଉଛି ସୋଲାର ଏକ୍ଲିପ୍ସ। ଚନ୍ଦ୍ରଟା ଯେଉଁଠି ମାଡ଼ ଖାଇଯାଉଛି, ଚନ୍ଦ୍ରର ଯେଉଁ ରାତିରେ ଆମେ ଯେଉଁ ଚନ୍ଦ୍ର ଦେଖୁଛେ, ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ରଟା ଦେଖିବା କଥା, ଦେଖିଲା ବେଳକୁ ପୂର୍ଣ୍ଣଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଭିତରେ ରହିବ। ତେଣୁ ଏଇଟା ହେଉଛି ଗୋଟେ ଜାଗତିକ ଘଟଣା। ଏଥିରେ କେଉଁ ଦେବଦେବୀଙ୍କର ହାତ ଗୋଡ଼ ନାହିଁ, କେଉଁ ରାହୁ କେତୁଙ୍କର ଗୋଡ଼ ନାହିଁ। ଆମେ କ'ଣ ଖାଇବୁ ଏଇଟା ଆମ ପେଟର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ମୁଁ କ'ଣ ଖାଇଲେ ଖୁସି ହେବି, ମୋ ସ୍ତ୍ରୀ କ'ଣ ଖାଇଲେ ଖୁସି ହେବେ, ମୁଁ ଘରକୁ ସେଇ ଜିନିଷ ଆଣିବି। ଏବଂ ଏଇଟା ଖାଇଲେ ସେଇଟା ହେବ, ଅମୁକ ହେବ, ସେଇଟା ଏମ୍ସରେ ଯିଏ ଅଛନ୍ତି, All India Institute of Medical ସାଇନ୍ସରେ ଡାକ୍ତରମାନେ ଯେ ପେଟ ବିଷୟରେ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି, ସେ କହିଲେ ମୁଁ ତାକୁ ଶୁଣିବି। ଇଏ ମଠ ମହନ୍ତ ବାବାମାନେ କ'ଣ କହିବେ? Who are they? ଏମାନଙ୍କର ଏ ଯେଉଁଟା ଯେଉଁଥିରେ ଜ୍ଞାନ ନାହିଁ ସେ ବିଷୟରେ ଆମକୁ କ'ଣ ସେମାନେ କ'ଣ କହୁଛନ୍ତି, ଇଏ ସାପ କ'ଣ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରୁଛି। ଏଇଟା ଆମମାନଙ୍କୁ ନ୍ୟୁନ ଦୃଷ୍ଟିରେ ଗୋଟେ ଦେଖିବା ପାଇଁ କରୁଛନ୍ତି। ଆମେ ଯେତିକି ଜାଣିଛୁ, ସେମାନେ କିଛି ଜାଣିନାହାନ୍ତି। ଆମେ ଯେତିକି, ମୁଁ ଧରନ୍ତୁ ପଲିଟିକାଲ ସାଇନ୍ସ ବିଷୟରେ ପାଠ ପଢ଼ିଛି, ମୁଁ ପଲିଟିକାଲ ସାଇନ୍ସରେ ବିଶେଷ ଜ୍ଞାନ ରଖିଛି, କହିପାରିବି। ମୁଁ ସବୁଥିରେ ହାତ ମାରିବିନି, କିନ୍ତୁ ଇଏ ଗୋଟେ କ୍ଷେତ୍ର, ଏଥିରେ କେହି କାହାକୁ ଭୂତେଇବେ ନାହିଁ, ଭୂତାଭୂତି ବନ୍ଦ ଏବଂ ଖାଦ୍ୟ ଦେହର ଆବଶ୍ୟକତା ଅନୁସାରେ ହେବ। ଆଉ ବିଶେଷ କରି ଆମର ଯେଉଁ ପୁରୁଷ ପ୍ରଧାନ ସମାଜରେ, ମୋର ଗୋଟେ ସାଙ୍ଗ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଗୋଟେ ବଡ଼ ଟାଣୁଆ ଲୋକ ବ୍ରହ୍ମପୁରର, ସେ ମୋତେ ଏବେ ତାଙ୍କ 83 ବର୍ଷ ବୟସରେ ତାଙ୍କ ବାପା ମଲେ। ମୁଁ ତାହେଲେ କହିଲେ, ମୁଁ କହିଲି ବାପା ତ ମଲେ, ବୋଉ ହଇରାଣ ହେବେ, ବୋଉଙ୍କ କଥା ଭଲ କରି ବୁଝିବେ। କ'ଣ ସାର୍, ମୋ ବୋଉ ଅଛନ୍ତି? ମୋ ବୋଉ ପା 43 ବର୍ଷ ବୟସରୁ ମରିଲେ। ମୁଁ କହିଲି ଆପଣ ବୋଉ କାହିଁକି ମଲେ ଆମ ଗୋଟେ ସ୍ୱାଧୀନ ଦେଶରେ, ଆପଣଙ୍କ ଭଳିଆ ଆପଣଙ୍କ ମାଆ କାହିଁ ମରିଗଲେ? ନା, ସେ ଗୁଡ଼ାଏ ଓଷା କରୁଥିଲେ, ଗୁଡ଼ାଏ ଓଷା କରୁଥିଲେ। ମାନେ ଏଇ ଯେଉଁ ଆଷ୍ଟ୍ରୋଲୋଜର, ଏଇ ଯେଉଁ ଜ୍ୟୋତିଷ ଫୋତିଷ ଗୁଡ଼ାକ, ଆଙ୍କୁ କେହି ମାନିବା କଥା ନୁହଁ। They should be shunned.